ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
କାକୁଡ଼ି ଫସଲରେ ରୋଗପୋକ ପରିଚାଳନା। ବୈଜ୍ଞାନିକ ପଦ୍ଧତିରେ ବର୍ଷାଦିନିଆ କଦଳୀ ଚାଷ।
କେତେକ ପନିପରିବା ଅଛି ଯାହାକୁ ଆମେ କେବଳ କଞ୍ଚା ହିସାବରେ ଖାଇବାକୁ ପସନ୍ଦ କରିଥାଉ। ଏହିଭଳି ତ ଅନେକ ପନିପରିବା ଅଛି, ହେଲେ ସେଗୁଡ଼ିକ ମଧ୍ୟରୁ ସମସ୍ତଙ୍କ ଆଦର ଗୋଟିଏ, ତାହା ହେଲା କାକୁଡ଼ି। ଖରାଦିନେ ଏହାର ସବୁଠାରୁ ବେଶୀ ଚାହିଦା ଥିଲେ ମଧ୍ୟ ଆଜିକାଲି ବର୍ଷସାରା ଏହାର ବଜାରରେ ଦେଖିବାକୁ ମିଳିଲାଣି। ହେଲେ ଏହି ସମୟରେ ଫସଲର କେତେକ ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଦିଅନ୍ତି। ଏହି ରୋଗପୋକକୁ କିପରି ନିୟନ୍ତ୍ରଣ କରିପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ତେଣୁ ବର୍ତ୍ତମାନ ଦେଖିବା ଆମର ଖରାଦିନରେ କାକୁଡ଼ି ବହୁତ ଜାଗାରେ ଆମର ଚାଷୀମାନେ ଚାଷ କରୁଛନ୍ତି। ବହୁତ ଜାଗାରେ ମଧ୍ୟ ଆମର ଫଳ ହେଇକରି ଅମଳ ହେଇକରି ମଧ୍ୟ ବର୍ତ୍ତମାନ ବଜାରରେ ବିକ୍ରି ହେଲାଣି। ତେଣୁ ଏ ଯେଉଁ କାକୁଡ଼ି ଚାଷ ହେଉଛି, କାକୁଡ଼ି ଚାଷରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଏ। ପ୍ରଥମ କଥାରେ ଆମେ ଦେଖିବା ପୋକମାନଙ୍କର ମଧ୍ୟ ପ୍ରାଦୁର୍ଭାବ ବହୁତ ବଢ଼ିଯାଏ କାକୁଡ଼ିରେ। ତେଣୁ ପୋକ ଭିତରେ ଆମର ଦେଖିବେ ଆମର ଶୋଷକ ପୋକ ଦେଖାଯାଆନ୍ତି, ଯେଉଁଟାକି ଆମେ ପତ୍ରକୁ ଆମକୁ ମୋଚା କରିଦିଅନ୍ତି ଏବଂ ପତ୍ରକୁ ଆମର ହଳଦିଆ ମଧ୍ୟ ପକାଇ ଦିଅନ୍ତି, ଯେଉଁଟା ଆମର ସାହେବୀ ରୋଗ ବା ମୋଜାଇକ୍ ବୋଲି ଆମର ଯେଉଁ ରୋଗ ସେଇଟା ମଧ୍ୟ ଦେଖାଯାଏ ଏବଂ କାକୁଡ଼ିର ପତ୍ର ମଧ୍ୟ ମୋଚା ମୋଚା ହେଇଯାଏ, ଯାହାଦ୍ୱାରା କି ଆମର ଗଛର ଗ୍ରୋଥ୍ ହୁଏନି, ବହୁତ ଜାଗାରେ ମଧ୍ୟ ଅମଳ କମିଯାଏ। ତା ଛଡ଼ା ଆମେ ଦେଖିବା ଫଳ ବିନ୍ଧା ପୋକ ହୁଏ, ଯେଉଁଟାକ କାକୁଡ଼ି ଭିତରେ ଆଗରେ କାକୁଡ଼ିକି ବଙ୍କା କରିଦିଏ ଏବଂ କାକୁଡ଼ିକି ଛୋଟ ଛୋଟ କରିଦିଏ, ଯାହାଫଳରେ ତାର ବଜାରରେ ମଧ୍ୟ ଚାହିଦା ରହେନି। ତେଣୁ ଏଇସବୁ ଆମର ଯେଉଁ ପୋକ ରହିଲା, ପ୍ରଥମତଃ ଆମେ ଆଲୋଚନା କରିବା ଶୋଷକ ପୋକ। ତେଣୁ ଆମେ ଯଦି ଶୋଷକ ପୋକ ଦେଖିବା କାକୁଡ଼ିରେ, ଯେହେତୁ କାକୁଡ଼ିକି ଆମେ କଞ୍ଚା ଅବସ୍ଥାରେ ଖାଉଛୁ, ସାଲାଡ଼ ପ୍ରପୋଜରେ ଖାଉଛୁ, ତେଣୁ ଏଠି ଆମେ ଉତ୍କଟ ବିଷଠାରୁ ଆମେ ଏଠୁ ଦୂରେଇକି ରଖିବା। ତେଣୁ ପ୍ରାଥମିକ ଅବସ୍ଥାରେ ଆମେ ଯେଉଁ ସବୁ ବଜାରରେ ଯେଉଁ ଆମର ଷ୍ଟିକି ଟ୍ରାପ୍ ମିଳୁଛି ତାକୁ ଆମେ ବସାଇବାକୁ ପଡ଼ିବ। ତେଣୁ ଷ୍ଟିକି ଟ୍ରାପ୍ ମାନେ ୟେଲୋ ଷ୍ଟିକି ଟ୍ରାପ୍ ଯେଉଁ ବଜାରରେ ମିଳୁଛି ତାକୁ ଏକର ପଛେ ଆମେ 8ଟା ଲେଖା ବସେଇବା, କିମ୍ବା ମଧ୍ୟ ନିଜେ ମଧ୍ୟ ଆମେ ଯଦି ଷ୍ଟିକି ଟ୍ରାପ୍ କରିକିରି ବା ହଳଦିଆ ଗୋଟେ ଆମର ଗୋଟେ ଯେଉଁ ଅମୁଲ ଡବା କିମ୍ବା ଲାକ୍ଟୋଜିନ୍ ଡବା କିମ୍ବା ଆମର ଯେଉଁ କଳସୀ ଘଡ଼ି ନେଇକରି ତାକୁ ଭଲ ଭାବରେ ହଳଦିଆ ରଙ୍ଗ ମାରିକି ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ ତାକୁ ଲଗେଇକିରି ଆମେ ଯଦି ବିଭିନ୍ନ ଜାଗାରେ ରଖିଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ଆଉ କିଣିବାକୁ ପଡ଼ିବନି ବଜାରରୁ ୟେଲୋ ଷ୍ଟିକି ଟ୍ରାପ୍। ଆମେ ମଧ୍ୟ ନିଜେ ହାତରେ ଚାଷୀମାନେ ଏଇ ଷ୍ଟିକି ଟ୍ରାପ୍ କରିକିରି ତାକୁ ବିଭିନ୍ନ ଜାଗାରେ ଯଦି ଲଗେଇଦେବା, ତା ଦେହରେ ଶୋଷକ ପୋକମାନେ ସେ ହଳଦିଆ ପଦାର୍ଥ ଆଡ଼କୁ ଆଟ୍ରାକ୍ଟ ହେବେ ଏବଂ ସେଠି ଲାଗିକିରି ତାଙ୍କର ସଂଖ୍ୟା ମଧ୍ୟ କମିଯିବ। ଏଇ ଜିନିଷ ମଧ୍ୟ କରିପାରିବା। ତା ଛଡ଼ା ମଧ୍ୟ ଆମେ ନିମ୍ବ ତେଲକୁ ମଧ୍ୟ ପ୍ରାଥମିକ ଅବସ୍ଥାରେ ପ୍ରୟୋଗ କରିବା ପାରିବା। ନିମ୍ବ ତେଲ 1 ଲିଟର ପାଣିରେ ଆମେ ଯଦି 5 ml ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ଅଠା ଆମର ବଜାରରେ ମିଳୁଥିବା ସର୍ଫ ସାମ୍ପୋ କିମ୍ବା ଯେଉଁ ଷ୍ଟିକର ସବୁ ମିଳୁଛି ବିଭିନ୍ନ କମ୍ପାନୀର, ତାକୁ ମଧ୍ୟ ମିଶାଇକିରି ପ୍ରୟୋଗ କରିପାରିବା। ମୁଁ ପ୍ରଥମରୁ କହିଛି, ଯେହେତୁ ଆମେ ୟାକୁ କଞ୍ଚା ଅବସ୍ଥାରେ ଖାଉଛେ ବା ସାଲାଡ଼ ପ୍ରପୋଜରେ ଖାଉଛେ, ତେଣୁ ଉତ୍କଟ ବିଷଠୁ ଆମେ ସବୁବେଳେ ଦୂରେଇକି ରହିବା। ତେଣୁ ଆମେ ପ୍ରାଥମିକ ଅବସ୍ଥାରେ ଆମେ ନିମ୍ବ ତେଲ, ଷ୍ଟିକି ଟ୍ରାପ୍ ଏବଂ ନିମ୍ବ ପତ୍ର ମଧ୍ୟ ଚାଷୀମାନେ ଛେଚିବେ। 1 ଲିଟର ପାଣିରେ ଆମେ ଯଦି 50 ଗ୍ରାମ ନିମ୍ବ ପତ୍ର, 15 ଲିଟର ପାଣି ଯଦି ନେଉଛେ, 750 ଗ୍ରାମ ନିମ୍ବ ପତ୍ରକୁ ଆମେ ଯଦି ତାକୁ ଛେଚିକି ରାତି ସାରା ବୁଡ଼େଇକି ରଖିବା ଏବଂ ସକାଳକୁ ତଳ ଆଳୁ କିମ୍ବା ମଶାରେ ତାକୁ ଛାଣି ଦେଇକିରି ଯେଉଁ ପାଣି ବାହାରିଲା ତା ଦେହରେ ଅବଶିଷ୍ଟ ପାଣି ମିଶେଇକି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇଟାକୁ ପୋକକୁ ଆମକୁ ନିୟନ୍ତ୍ରଣ କରିଥାଏ। ଆପଣମାନେ ଜାଣିଛନ୍ତି ନିମ୍ବ ବିଷଟି ସେ ସାଧାରଣତଃ ଯେଉଁ ପୋକମାନଙ୍କୁ ଏଠୁ ଫସଲରୁ ଭଗେଇ ଦେଇଥାଏ ଏବଂ ଯେଉଁ ପୋକମାନେ ଯେତେବେଳେ ଆସନ୍ତି ପତ୍ରରେ ବସିଲେ ତାଙ୍କୁ ଖାଇବାକୁ ଅରୁଚିକର ଲାଗିଥାଏ ଏବଂ ତାଙ୍କର ମଧ୍ୟ ଯେଉଁ ଅଣ୍ଡା ଦେବ ସେ ଅଣ୍ଡା ଦେବା ଯେଉଁ ବଂଶ ବିସ୍ତାର ଶକ୍ତି ମଧ୍ୟ କମିଯାଇଥାଏ। ତେଣୁ ଆମକୁ ନିମ୍ବକୁ ତେଲ କିମ୍ବା ନିମ୍ବ ପତ୍ର ଛେଚା ଏଗୁଡ଼ା ସବୁ ବାରମ୍ବାର ଆମେ ପ୍ରୟୋଗ କରିବାକୁ ପଡ଼ିବ। ତା ଛଡ଼ା ଆମେ ଦେଖିବା ପୋକ କାକୁଡ଼ିରେ ଫଳ ବିନ୍ଧା ପୋକ ହେଉଛି। ତେଣୁ ଫଳ ବିନ୍ଧା ପୋକ ପାଇଁ ଆମକୁ ଫଳ ଫଳି ଯାଇଛି ତାହେଲେ ଆମେ ସାଇପରମେଥ୍ରିନ୍ ବା ସିନ୍ଥେଟିକ୍ ପାଇରେଥଏଡ୍ ଗ୍ରୁପ୍ର ଯେକୌଣସି ଔଷଧ ପ୍ରୟୋଗ କରିବା। ସାଇପରମେଥ୍ରିନ୍ ଜାତୀୟ ବିଷ ତ ଆମେ ଗୋଟେ ଥର ମାତ୍ର 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକରି ଆମେ ସିଞ୍ଚନ କରିପାରିବା। କିମ୍ବା ଆମଙ୍କର ଯଦି ଫଳ ଫଳିନି ତାହେଲେ ନିଶ୍ଚିନ୍ତ ଭାବରେ ଫଳ ବିନ୍ଧା ପୋକର ସମସ୍ୟା ରହୁଛି, ତାହେଲେ ଆମେ ଇମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଫିପ୍ରୋନିଲ୍ କିମ୍ବା ଆମର କାଟାପ ହାଇଡ୍ରୋକ୍ଲୋରାଇଡ୍ ଏଇସବୁ ଜାତୀୟ ବିଷକୁ ଆମେ ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ଯେଉଁଟା ଗ୍ରୀନ୍ ଲେବୁଲ୍ ବିଷ ବା ସବୁଜ ଯେଉଁ ଠିକିରେ ଆମର ସବୁଜ ରଙ୍ଗର ବିଷ ଯେଉଁଟାକୁ ଅତି କମ୍ ମାତ୍ରାରେ ପ୍ରୟୋଗ କରାଯାଏ ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। କିମ୍ବା ଆପଣ ପତ୍ର ମୋଡ଼ା ପାଇଁ ଆମେ ଏସିଟାମିପ୍ରିଡ୍, ଥାଇମିଥୋକ୍ଜାମ୍ କିମ୍ବା କ୍ଲୋଥିଆଡିନ୍ ଆକୁ 1 ଲିଟର ପାଣିରେ 0.4 ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିପାରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ଶୋଷକ ପୋକ ସମସ୍ୟା କିମ୍ବା ଫଳ ବିନ୍ଧା ପୋକ ସମସ୍ୟା ରହୁଛି ତାକୁ ଆମେ ଭଲ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ପତ୍ରରେ ମଧ୍ୟ କେତେକ ଜାଗାରେ ଆମର ପତ୍ର ମଧ୍ୟ ଶୁଖିଯାଉଛି ଏବଂ ପତ୍ର ଗୁଡ଼ାକ ପୋଡ଼ିଯାଉଛି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା। କେତେ ଜାଗାରେ ମଧ୍ୟ ପତ୍ର ସବୁ ଆମର ଯେଉଁ ଛୋଟ ଛୋଟ ସ୍ପଟ୍ ହେଇକିରି ଦାଗ ଦାଗ ହେଇକିରି ପତ୍ର ମଧ୍ୟ ହେଇଯାଉଛି। ତେଣୁ ଏଇସବୁ କ୍ଷେତ୍ରରେ ମଧ୍ୟ ଆମକୁ ଇଏ କରିବାକୁ ପଡ଼ିବ, ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମକୁ 1 ଲିଟର ପାଣିରେ ଆମ ଯେଉଁ କାର୍ବନଡିଜିମ୍ ଆଉ ମାନକୋଜେବ୍ ଔଷଧ ଅଛି ତାକୁ 1 ଲିଟର 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକିରି ତାକୁ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ଟେବୁକୋନାଜଲ ଔଷଧ ମଧ୍ୟ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ମିଶାଇକି ଭଲ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ମେଟାଲାକ୍ସିଲ୍ ମାନକୋଜେବ୍ ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ତାକୁ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ରୋଗର କାକୁଡ଼ିରେ ସେଇଟା ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଯେଉଁ ଜାଗାରେ ଲଗେଇଛି ତାକୁ ଆମେ ଠିକ୍ ଭାବରେ ଆମର ଘାସକୁ ନିୟନ୍ତ୍ରଣ କରିବା, ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବା, ଅଣୁସାର ମଧ୍ୟ ପ୍ରୟୋଗ କରିପାରିବା। ଆମର ଯଦି ଯେଉଁଟାକ ରହୁଛି ନାଇଟ୍ରୋବେଞ୍ଜିନ୍ ଆମର ଯେଉଁ ରହୁଛି ହରମୋନ୍ ତାକୁ ମଧ୍ୟ ଠିକ୍ ଟାଇମ୍ରେ ଆମେ ଯଦି ଫୁଲ ଅବସ୍ଥାରେ ପକାଇବା ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ତେଣୁ ଏଇଥିପାଇଁ ଆମକୁ ବିଶେଷଜ୍ଞମାନଙ୍କୁ ପରାମର୍ଶ କରିବାକୁ ପଡ଼ିବ। ତେଣୁ ଯେତେ ପାରିବା ଆମେ ଜୈବିକ ଉପାୟରେ କାକୁଡ଼ି ଚାଷ କରିବା ଦ୍ୱାରା କି ଆମେ ଯେହେତୁ ଆମର ଲୋକମାନେ ତାକୁ ସାଲାଡ଼ ଫସଲ ହିସାବରେ ବ୍ୟବହାର କରନ୍ତି, ସାଲାଡ଼ ଖାଦ୍ୟ ହିସାବରେ। ତେଣୁ ଯେତେ ଆମେ ବିଷରୁ ଦୂରରେ ରହିବା ସେତେ ଆମେ ସୁସ୍ଥରେ ଯେଉଁ କାକୁଡ଼ି ଖାଇବା ସେଟା ଆମର ଅବଶିଷ୍ଟାଂଶ ଆମ ଭିତରେ ରହିବନି ଏବଂ ଆମେ ସୁସ୍ଥ ଗୋଟେ ଭଲ ବିଷ ନଥିବା କାକୁଡ଼ି ଆମେ ବଜାରରେ ଉପଲବ୍ଧ ହେବ, ଯେଉଁଟାକି ଆମର ଲୋକମାନେ ଖାଇକିରି ସୁସ୍ଥ ରହିବେ ଏବଂ ଚାଷୀମାନେ ଭଲ ମଧ୍ୟ ଅମଳ ପାଇବେ ଏବଂ ପଇସା ମଧ୍ୟ ପାଇ ଲାଭ ନେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ବର୍ଷାଦିନିଆ କଦଳୀ ଚାଷ।
ମାଷ୍ଟର ମାଇଣ୍ଡ ହାୟତ ଆସମି। ତିନିଟି ମାମଲା ରୁଜୁ କରି ଆଉ କାହାର ହିଂସା ଘଟଣାରେ ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଜାରି ରଖିଛି କାନପୁର ପୋଲିସ। ସିସିଟିଭି ଫୁଟେଜ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆଧାରରେ ତଦନ୍ତ ଜାରି ରହିଥିବା କହିଛନ୍ତି କାନପୁର ପୋଲିସ କମିଶନର ବିଜୟ ସିଂ ମୀନା। ହିଂସା ଘଟଣାରେ ପିପୁଲ ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫଆଇର ହାତ ଥିବା ଅନୁମାନ କରାଯାଉଛି। ଯେଉଁ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି ସେମାନଙ୍କ ନିକଟରୁ ପିପୁଲ୍ସ ଫ୍ରଣ୍ଟ ଅଫ୍ ଇଣ୍ଡିଆର ଅନେକ ଦସ୍ତାବିଜ ଜବତ ହୋଇଛି। ଜବତ ହୋଇଥିବା 6ଟି ମୋବାଇଲରୁ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳ ମଧ୍ୟରୁ ଗୋଟିଏ ହେଲା କଦଳୀ। ଉଭୟ ଫଳ ଆଉ ପନିପରିବା ଭାବେ ବ୍ୟବହାର ହେଉଥିବା କଦଳୀ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳେ।
ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବ୍ୟବସାୟିକ ଭିତ୍ତିରେ ଲାଭଜନକ ଭାବେ କଦଳୀ ଚାଷ କରାଯାଇପାରିବ। ଏହି କଦଳୀ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଯେତିକି ବି ଫଳ ଗଛମାନ ଅଛି, ଯେମିତିକି ଆପଣ ଆମ୍ବ ନିଅନ୍ତୁ, ପଣସ ନିଅନ୍ତୁ ବା ସପୁରୀ ନିଅନ୍ତୁ, ଏଗୁଡ଼ା ସବୁ କ'ଣ ହୁଏ ନା ଆପଣଙ୍କର ଯେତିକି ଫଳ ଗଛ ଗୁଡ଼ିକ ରହିଛି ବା ଫଳ ଗୁଡ଼ିକ ରହିଛି, ସେଗୁଡ଼ା ସାଧାରଣତଃ ଆପଣଙ୍କର ବର୍ଷକ ଭିତରେ ତା'ର ଫଳଟା ଆସିନଥାଏ। ତ ସେଥିପାଇଁ ଆମର ଯେଉଁ ଅଛି କଦଳୀ, ଯେଉଁ ଚାଷୀ ଭାଇମାନଙ୍କ ପାଖରେ ସେଇଟା ବହୁତ ଭାବରେ ଆଦୃତ ଲାଭ କଲାଣି, କାରଣ ଏଇ ଯେଉଁ କଦଳୀ ଗଛରୁ ସେମାନେ ବର୍ଷକ ଭିତରେ ତା'ର ପ୍ରଡକ୍ସନ୍ ପାଇଯାଇଥାନ୍ତି। ଆମର ଗରିବ ଶ୍ରେଣୀର ଚାଷୀମାନେ, ଚାଷୀ ଭାଇମାନେ ଯେଉଁ ରହିଛନ୍ତି, ତାକୁ ଗରିବ ଚାଷୀମାନଙ୍କର ଫଳ ବୋଲି କୁହାଯାଏ, କାରଣ ବହୁତ କମ୍ ଖର୍ଚ୍ଚରେ ଏବଂ ବହୁତ କମ୍, କାରଣ ଯେହେତୁ ବର୍ଷା ଦିନିଆ ଆପଣ କରୁଛନ୍ତି, ତାହେଲେ ବହୁତ କମ୍ ଜଳସେଚନରେ ଆପଣ ଭଲ ପ୍ରଡକ୍ସନ୍ ପାଇପାରିବେ। ଆସିବା ଆମର ମୃତ୍ତିକାକୁ। ସାଧାରଣତଃ ଆମର କଦଳୀ ଚାଷ ନିଗିଡ଼ା ମାଟିଆ ଦୋରସା ମାଟି ଦରକାର ହୋଇଥାଏ, ପଟୁ ମାଟି ହେଲେ ଭଲ। ଆଉ ଆପଣଙ୍କର ଯେଉଁ ମାଟିର ଅମ୍ଳତା ରହୁଛି, ଯେଉଁ pH ଆମେ ତାକୁ କହୁଛୁ, ସେଇଟା 6ରୁ 7 ଭିତରେ ରହିବା ଦରକାର। ଯେହେତୁ ଆପଣ ଆଗକୁ କରିବେ ବା ଆମର ଜୁଲାଇ ମାସ, ଜୁନ୍ ଜୁଲାଇ ମାସ ପାଇଁ ସେଇଟା ଆପଣ ପ୍ଲାନ୍ କରୁଛନ୍ତି, ସେଥିପାଇଁ ଆମର ସାଧାରଣତଃ ଟେମ୍ପରେଚର ରହିବା ଦରକାର ଆପଣଙ୍କର 10ରୁ 40 ଡିଗ୍ରୀ ଭିତରେ ଟେମ୍ପରେଚର ରହିବା ଦରକାର। ଆକ୍ଚୁଆଲି 10 ଡିଗ୍ରୀ ଯଦି ଆପଣଙ୍କର ଟେମ୍ପରେଚର ଯଦି ତଳକୁ ଖସିଲା ବା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଯଦି ହାଇ ହେଇଗଲା ବା ଅଧିକ ହେଇଗଲା, ତ ଆମର କ'ଣ ପ୍ରୋବ୍ଲେମ୍ ହୁଏ ନା ତାର ଯେଉଁ ଫଳଟା ଯେଉଁ ଧାରଣ କରେ ସେଇଟା ଆକ୍ଚୁଆଲି ଭଲ ଭାବରେ ହୋଇପାରେନି। ସେଥିପାଇଁ ସବୁବେଳେ ଆପଣଙ୍କ ତାପମାତ୍ରା 10ରୁ 40 ଭିତରେ ରହିବା ଦରକାର, ସେଇଭଳିଆ ସମୟ ଆପଣ ସିଲେକ୍ସନ୍ କରିବେ। ଆସିବା ଆମର କିସମକୁ। ଆମର ସାଧାରଣତଃ ଆପଣଙ୍କର କଦଳୀ ଭିତରେ ଆମର ପାଚିଲା କଦଳୀ ରହିଅଛି, ଆଉ ଗୋଟେ ରହିଛି ଆପଣଙ୍କର ବନ୍ତଳ କଦଳୀ ବା କଞ୍ଚା ବା ଯେଉଁଟାକୁ ଆମେ ତରକାରୀରେ ତାକୁ ବ୍ୟବହାର କରିଥାଉ। ଆପଣଙ୍କର ବନ୍ତଳି କଦଳୀ ଯେଉଁ ରହିଲା, ବନ୍ତଳ କଦଳୀର ସାଧାରଣତଃ 3 ପ୍ରକାର ଅଛି। ପାଉଁଶିଆ ବନ୍ତଳ, ତାପରେ ହେଉଛି ଗଜ ବନ୍ତଳ, ମେଣ୍ଢି ବନ୍ତଳ, ଆଉ ଗୋଟେ ହେଉଛି ବତିଶା ବନ୍ତଳ। ଆପଣଙ୍କର ଯେଉଁ ରହିଛି ଯେଉଁ ଆମର ପାଉଁଶିଆ ବନ୍ତଳ ଆଉ ଯେଉଁ ଗଜ ବନ୍ତଳ, ଏଇଟା ଆକ୍ଚୁଆଲି ଆର ପ୍ରଡକ୍ସନ୍ ଆମର ଯେଉଁ ରହିଲା ଆପଣଙ୍କର ମେଣ୍ଢି ବନ୍ତଳ ତା ଅପେକ୍ଷା ଅଧିକ ହୋଇଥାଏ। ଏବଂ ଆପଣଙ୍କର ଯେଉଁ ରହିଲା ଆମର ପାଚିଲା କଦଳୀ ଯେତିକି ରହିଛି, ପାଚିଲା କଦଳୀ ଭିତରେ ଆମର ଆସୁଛି ଚମ୍ପା କଦଳୀ, ତାପରେ ଆସୁଛି ଆମର ପାଟକପୁରା କଦଳୀ, ତାପରେ ଏହା ଛଡ଼ା ଆମର ଆସୁଛି ରୋବୁଷ୍ଟା, କାବୁଲି, ଆଉ ଗୋଟେ ହେଉଛି ଆମର ଅମୃତପାଣି। ଆଜିକାଲି ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରେ ଏଇ ଯେଉଁ କାବୁଲି ଅପେକ୍ଷା ଆମର ଅମୃତପାଣି ଯେଉଁ ରହିଛି ପାଚିଲା କଦଳୀ, ସେଟା ବହୁତ ଭାବରେ ଆଦୃତ ଲାଭ କଲାଣି। ତାପରେ ଆସିବା ଆମର ଲଗାଇବା ସମୟ। ସାଧାରଣତଃ ଆମର ଏଇଟା 3 ଦଫାରେ ଲଗାଯାଏ। ଫାର୍ଷ୍ଟ ଦଫା ବା ଫାର୍ଷ୍ଟ ଯେଉଁ ଷ୍ଟେଜ୍ରେ ଯେଉଁ ଲଗାଇବେ, ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଜୁନ୍ ଜୁଲାଇ ମାସ ଆଗକୁ ଯେଉଁ ଟାଇମ୍ ଆସୁଛି ସେଇ ଟାଇମ୍ରେ। ତାପରେ ହେଉଛି ଆପଣଙ୍କର ଗୋଟେ ଅକ୍ଟୋବର ନଭେମ୍ବର ଯେଉଁଟା ଦ୍ୱିତୀୟ ଦଫାରେ ଲଗାଇବେ, ଆଉ ଗୋଟେ ହେଉଛି ଆପଣଙ୍କର ଜାନୁଆରୀ ଫେବୃଆରୀ, ଯେତେବେଳେ ଆପଣଙ୍କର ଶୀତ ସରି ସରି ଆସୁଥିବ ସେଇ ଟାଇମ୍ରେ, ସେଇଟା ହେଉଛି ତୃତୀୟ ଦଫା। ଏଇ 3ଟି ଦଫାରେ ସାଧାରଣତଃ କଦଳୀ ଚାଷ କରିବା ଉଚିତ। ଚାଷ ପ୍ରଣାଳୀକୁ ସାଧାରଣତଃ ଆପଣ ମାଟି 3ରୁ 5 ଥର ମାଟିକୁ ଓଡ଼ ଚାଷ କରିଦିଅନ୍ତୁ, ତାପରେ ମାଟିକୁ 2 ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କାରଣ କଦଳୀ ଚାଷର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ତାର ଗୋଟେ ବଞ୍ଚି ଟପ୍ ବୋଲି ଗୋଟେ ରୋଗଟେ ହେଇଥାଏ ବା ସିଗାଟୋକା ଲିପ୍ ସ୍ପଟ୍ ଗୋଟେ ବି ରହିଛି, ସେଇଟା ରୋଗ ହୋଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା ତାକୁ 2 ସପ୍ତାହ ଏଥିପାଇଁ କୁହାଯାଉଛି କି ଛାଡ଼ିବାକୁ, ତାର ଯେଉଁ ମାଟି ଭିତରେ ଯେଉଁ ଜୀବାଣୁ ଗୁଡ଼ା ରହୁଛନ୍ତି ସେମାନେ ମରିଯାଇଥାନ୍ତି, ସେଥିପାଇଁ ତାକୁ 2 ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଯଦି ଆମର ସାଧାରଣତଃ କିସମ ଅନୁଯାୟୀ ଆମର ଦୂରତାଟା ଆମେ ଡିସାଇଡ଼୍ କରିଥାଉ। ଯଦି ଆପଣ ବନ୍ତଳ କଦଳୀ କରୁଛନ୍ତି, ତାହେଲେ ବନ୍ତଳ କଦଳୀ ବା ଚମ୍ପା କଦଳୀ ପାଇଁ ତାର ଡିଷ୍ଟାନ୍ସ ହେଉଛି ଆପଣଙ୍କର 2.4 ମିଟର, ଯେଉଁଟାକି ଆମେ କହୁଛୁ 8 ଫୁଟ ବ୍ୟବଧାନରେ ଲଗାଇବେ। ଆଉ ଗୋଟେ ଯେଉଁ ଆପଣଙ୍କର ଆସୁଛି ରୋବୁଷ୍ଟା, ଯେଉଁ ରୋବୁଷ୍ଟା ଆଉ ଯେଉଁ କାବୁଲି ଯେଉଁ 2ଟା ଭେରାଇଟି ରହିଛି, ତା ପାଇଁ ଆପଣ ଚୟନ କରିବେ 1.8 ମିଟର, ଯେଉଁଟାକି ତାର ହେଉଛି ସେଇଟା 6 ଫୁଟ ବ୍ୟବଧାନରେ ଲଗାଇବେ। ଆପଣ ଯଦି ଚମ୍ପା ଆଉ ବନ୍ତଳ କଦଳୀ ଚାଷ କରୁଛନ୍ତି, ତାହେଲେ ସେଇଟା ହେକ୍ଟର ପ୍ରତି 2000 ଗଛ ଆପଣଙ୍କର ଦରକାର ହୋଇଥାଏ ବା ପୁଆ ଦରକାର ହୋଇଥାଏ। ଆଉ ଯଦି ଆପଣ ରୋବୁଷ୍ଟା ବା ଆମର କାବୁଲି ଭେରାଇଟି ଯେଉଁ ଚାଷ କରୁଛନ୍ତି, ତା ପାଇଁ ସାଧାରଣତଃ 3000 ପର ହେକ୍ଟର ପିଛା ପୁଆ ଆପଣଙ୍କର ଦରକାର ହୋଇଥାଏ। ତାପରେ ଆସିବେ କି ପୁଆ କେମିତି ଆମେ ଚୟନ କରିବା। ସାଧାରଣତଃ ଆମର ଯେଉଁ ମଦର ପ୍ଲାଣ୍ଟ ରହୁଛି ବା ମା ଗଛ ରହୁଛି, ସେଇଠୁ ଆମେ ପୁଆ ସିଲେକ୍ସନ୍ କରିଥାଉ। ଆପଣଙ୍କର ପୁଆ ଯେଉଁ ଆପଣ ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ ଆପଣଙ୍କର ମା ଗଛ, ଯେଉଁ ମା ଗଛରୁ ସାଧାରଣତଃ ଯେଉଁ 2ଟା ପୁଆ ବାହାରିଥିବ, ସେଇ ପୁଆ ହିଁ କଲେକ୍ସନ୍ କରିବେ। ଆଉ ପୁଆ କଲେକ୍ସନ୍ କରିବା ବେଳେ ସବୁବେଳେ ଧ୍ୟାନରେ ରଖିବେ କି ପୁଆର ଯେଉଁ ତଳ ଅଂଶ, ଯେଉଁଟା ଆମେ କହୁଛୁ କନ୍ଦ, ସେଇଟା ସାଧାରଣତଃ ଯେମିତି ଆପଣ ଉପାଡ଼ିଲା ବେଳେ ସେଇଟା ନ କଟିବା ଦରକାର, କାରଣ ସେଇଟା ଟିକେ ଆଘାତ ପାଇବ, ତାହେଲେ ଆପଣ ତାକୁ ନେଇକିନା ଯଦି ଲଗେଇଥିବେ ତାହେଲେ ଗଛ ନିହାତି ଭାବରେ ଉଧେଇବନି। ଆଉ ସେଇ ଯେଉଁ ଆପଣଙ୍କର କଟା ପର୍ସନ୍ ରହୁଛି ତା ଦେଇକିନା ବିଭିନ୍ନ ପ୍ରକାର ଆପଣଙ୍କର ଅନିଷ୍ଟକାରୀ କୀଟ ସେମାନେ ସବୁ ଆକ୍ରମଣ କରିବେ। ସେଥିପାଇଁ ସବୁବେଳେ ପୁଆ ଯେତେବେଳେ ଆପଣ ତାଡ଼ୁଛନ୍ତି, ତାକୁ ଭଲ କରି ଯତ୍ନ ସହକାରେ ତାକୁ ତାଡ଼ନ୍ତୁ। ତାପରେ ଆପଣ ପୁଆକୁ ଯେଉଁ ସେ ଯେଉଁ ପୁଆ ଯେଉଁ ଆପଣ ନେଇଛନ୍ତି, ତାକୁ ସାଧାରଣତଃ ଆମର ଯେଉଁ ମାର୍କେଟରେ ମିଳୁଛି ରିଡୋମିଲ୍ MZ ସହିତ ଆପଣ ତାକୁ ବିଶୋଧନ କରିପାରିବେ, ଅଥବା ଆମର ଯେଉଁ ଡିଥେନ୍ M45 ମିଳୁଛି ତା ସହିତ ଆପଣ ବିଶୋଧନ କରିପାରିବେ। 2 ଗ୍ରାମକୁ 1 ଲିଟର ପାଣିରେ ତାକୁ ମିଶାଇକି ଆପଣ ଯେଉଁ ପୁଆ ରହିଛି, ପୁଆର ଚେରକୁ ତାକୁ ଭଲ ଭାବରେ ବୁଡ଼ାନ୍ତୁ, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ତାପରେ 10 ମିନିଟ୍ ବୁଡ଼ାଇ ସାରିଲା ପରେ ଆମେ ଯେଉଁ ମେନ୍ ଫିଲ୍ଡରେ ଆପଣ ଯେଉଁ କହିଲି ଏତିକି ଦୂରତା ମେଣ୍ଟେନ୍ କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ।
ଅନେକ ତଥ୍ୟ ମିଳିଥିବା ନେଇ ଆଶା ରଖିଛି ପୋଲିସ। ବିଜେପିରୁ ନିଲମ୍ବିତ ହେଲେ ନୁପୁର ଶର୍ମା। ଦଳର ପ୍ରାଥମିକ ସଦସ୍ୟ ପଦରୁ ନୁପୁରକୁ ସସ୍ପେଣ୍ଡ କରିଛି ବିଜେପି। ସେହିଭଳି ମିଡିଆ ପ୍ରଭାରୀ ନବୀନ କୁମାର ଜିନ୍ଦଲଙ୍କୁ ମଧ୍ୟ ନିଲମ୍ବିତ କରିଛି ଦଳ। ଏକ ଟିଭି ଡିବେଟ୍ରେ ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ ନୁପୁର ଶର୍ମା। ଏହାକୁ ନେଇ କାନପୁରରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏହାପରେ ନୁପୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତୀୟ ଜନତା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଯେକୌଣସି ଫୁଲ ପ୍ରକୃତିର ଏକ ନୈସର୍ଗିକ ଅବଦାନ। ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ଏହା ସମସ୍ତଙ୍କ ମନ ପ୍ରାଣରେ ଅପୂର୍ବ ଆନନ୍ଦ ଭରିଦିଏ। ସୌନ୍ଦର୍ଯ୍ୟ ଓ ସୁଗନ୍ଧ ବିତରଣ କରୁଥିବା ଏହିପରି ଏକ ଫୁଲ ହେଉଛି ଗେଣ୍ଡୁ, ଯାହାର ଅନେକ ଗୁଡ଼ିଏ ଭଲ ଗୁଣ ଅଛି। ଆଜିକାଲି ଏହି ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଛି। ଶୀତଦିନେ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଶୋଭାବର୍ଦ୍ଧନ କରେ। ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ସେହି ତୁଳନାରେ ଉତ୍ପାଦନ ଖୁବ୍ କମ୍। ତେଣୁ ପଡ଼ୋଶୀ ରାଜ୍ୟ ଉପରେ 90% ନିର୍ଭର କରିବାକୁ ପଡ଼ୁଛି। ତେଣୁ ଚାଷୀ ଭାଇମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଆର୍ଥିକ ଦୃଷ୍ଟିରୁ ନିଶ୍ଚିତ ଲାଭବାନ ହୋଇପାରିବେ।
ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାରେ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଚାଷୀ ଭାଇମାନେ ଅଧିକରୁ ଅଧିକ ଫୁଲ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ପନିପରିବା ଅପେକ୍ଷା ବର୍ତ୍ତମାନ ଫୁଲର ଚାହିଦା ବର୍ଷ ସାରା ମାର୍କେଟରେ ଦେଖିବାକୁ ମିଳୁଛି। ତେଣୁ ଏହାକୁ ଯଦି ବର୍ଷ ସାରା ଚାଷ କରିପାରିବେ, ତେବେ ଅଧିକରୁ ଅଧିକ ଲାଭ ପାଇପାରିବେ। ସବୁ ପ୍ରକାରର ଫୁଲ ମଧ୍ୟରୁ ଗେଣ୍ଡୁ ଫୁଲ ହେଉଛି ଏକ ସହଜ ଫୁଲ ଏବଂ କାରଣ ଏହାର ଚାଷ ପ୍ରଣାଳୀ ଅତି ସହଜ। ଗେଣ୍ଡୁ ହେଉଛି ଏପରି କିସମ ଗୁଡ଼ିକ ବାହାରିଛି ଯାହାକି ବର୍ଷ ସାରା ଚାଷ ହୋଇପାରିବ। ଗେଣ୍ଡୁ ଫୁଲ ଚାଷ ନିମନ୍ତେ ଉର୍ବର ନିଗିଡ଼ା ଦୋରସା ମାଟି ଆବଶ୍ୟକ ହୋଇଥାଏ ଏବଂ ଯେଉଁ ଜାଗାରେ କି ପାଣି ଜମି ରହୁନଥିବ, ସନ୍ତସନ୍ତିଆ ହେଉନଥିବ, ଏହି ପ୍ରକାର ଜମିଟିଏ ଯେଉଁଠାରେ କି ଖରା ପ୍ରବଳ ପରିମାଣରେ ପଡ଼ୁଥିବ, ସେହି ପ୍ରକାରର ଜମିଟିଏ ଚାଷୀ ଭାଇମାନେ ବାଛିବା ଉଚିତ। ଏବଂ କିସମ ଗୁଡ଼ିକ ଯେଉଁ ବାହାରିଛି, ଯଦି ଚାଷୀ ଭାଇମାନେ ଲଗାଇବେ, ସେଇ ଋତୁ ଅନୁସାରେ, ଋତୁ ଆବଶ୍ୟକତା ଅନୁସାରେ କିସମକୁ ଚୟନ କରିବା ଉଚିତ। ଗେଣ୍ଡୁର ମୁଖ୍ୟତଃ ଦୁଇ ପ୍ରକାରର କିସମ ଦେଖାଯାଇଥାଏ, ଆଫ୍ରିକାନ କିସମ ଏବଂ ଫରାସୀ କିସମ। ଆଫ୍ରିକାନ କିସମ ଗୁଡ଼ିକ ଅପେକ୍ଷାକୃତ ଡେଙ୍ଗା ହୋଇଥାଏ ଏବଂ ଏହାର ଗଛ ଗୁଡ଼ିକ ଡେଙ୍ଗା ହେବା ସଙ୍ଗେ ସଙ୍ଗେ ଫୁଲ ଗୁଡ଼ିକ ମଧ୍ୟ ବଡ଼ ହୋଇଥାଏ। କିନ୍ତୁ ଫରାସୀ କିସମର ମାର୍କେଟରେ ଚାହିଦା ଅଧିକା, କାରଣ ଗଛ ଗୁଡ଼ିକ ଅପେକ୍ଷାକୃତ ବାଙ୍ଗରା ହେବା ସଙ୍ଗେ ସଙ୍ଗେ ଗଛରେ ଅଧିକ ସଂଖ୍ୟକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛ ଗୁଡ଼ିକ ଝଙ୍କାଳିଆ ହୋଇ ସେଥିରେ ଅଧିକ ଫୁଲ ଫୁଟିଥାଏ। ତେଣୁ ଫରାସୀ କିସମ ଗୁଡ଼ିକ ଚାଷୀ ଭାଇମାନେ ଅପେକ୍ଷାକୃତ ବେଶୀ ଚାଷ କରିଥାନ୍ତି।
ଆଫ୍ରିକୀୟ ଗେଣ୍ଡୁର ଉନ୍ନତ କିସମ ଜିଆଣ୍ଟ ଡବଲ ଆଫ୍ରିକାନ ଅରେଞ୍ଜ ବା ୟେଲୋ, ସ୍ନୋ ବାର୍ଡ, ପୁଷା ବାସନ୍ତୀ, ପୁଷା ନାରଙ୍ଗୀ, ସ୍ପନ୍ ୟେଲୋ ବା ଗୋଲ୍ଡ, ସଟନ ଡବଲ ଅରେଞ୍ଜ ବା ୟେଲୋ। ଆଫ୍ରିକୀୟ ଗେଣ୍ଡୁର ଶଙ୍କର କିସମ ଇନକା ଅରେଞ୍ଜ ବା ୟେଲୋ ବା ଗୋଲ୍ଡ, ରୟାଲ ଅରେଞ୍ଜ ବା ୟେଲୋ ବା ଗୋଲ୍ଡ।
ତାପରେ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ରହିଛି, ସେଇଥିରେ ଆପଣଙ୍କର ଆସୁଛି
butterscotch, honeycomb, happy orange ବା yellow, lemon drop, little devil yellow ବା ବାଇକଲର, ଷ୍ଟାର ଡଷ୍ଟ, ଗୋଲ୍ଡି।
ଏଗୁଡ଼ିକ ଗଲା ଋତୁଭିତ୍ତିକ ଅନୁସାରେ କିସମ। କିନ୍ତୁ ଖରା ଦିନରେ ଯେଉଁ ସମୟରେ କି ଫୁଲ ଗୁଡ଼ିକ ଅପେକ୍ଷାକୁ ସହି ଶୁଖି ଯାଇଥାଏ, ସେହି ସମୟରେ ମଧ୍ୟ ବର୍ତ୍ତମାନ ଗେଣ୍ଡୁ ଫୁଲ ଚାଷ ହେଉଛି ଏବଂ ମାର୍କେଟରେ ଉପଲବ୍ଧି ହେଉଛି। ତେଣୁ ଏ ଖରାଟିଆ କିସମ ହେଉଛି ସେରାକୋଲା କିସମ, ଯାହାର ରଙ୍ଗ କି ଅରେଞ୍ଜ କଲର୍ ହୋଇଥାଏ ଏବଂ ଫୁଲ ଗୁଡ଼ିକର ପାଖୁଡ଼ା ଅପେକ୍ଷାକୃତ ଟାଣ ହୋଇଥାଏ। ତେଣୁ ଗେଣ୍ଡୁ ଫୁଲ ଅମଳ ପରେ କିଛି ଯତ୍ନ ନ କରି ମଧ୍ୟ 8ରୁ 10 ଦିନ ପର୍ଯ୍ୟନ୍ତ ରହିଥାଏ। ଏହା ଖରା ସହୁଥିବା ଯୋଗୁଁ କମ୍ ପାଣି ମଧ୍ୟ ଆବଶ୍ୟକ କରିଥାଏ। ତେଣୁ ଚାଷୀ ଭାଇମାନେ ଯଦି ଖରା ଦିନରେ ଗେଣ୍ଡୁ କରିବେ, ତେବେ ନିଶ୍ଚିତ ଭାବରେ ସେରାକୋଲା କିସମ ପ୍ରତି ଧ୍ୟାନ ଦେବା ଉଚିତ। ଗେଣ୍ଡୁ କିସମକୁ ମଞ୍ଜିରୁ ଚାଷ ନ କରି କଟିଂ ଅର୍ଥାତ୍ କଟା କଲମୀ, ଯାହାର କି ଗଛର ଅଗ ଡାଳ 30ରୁ 45 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇ ତାକୁ ଯଦି ରୁଟେକ୍ସ କିମ୍ବା ସେରାଡେକ୍ସ ପାଉଡରରେ ବୁଡ଼ାଇ ବାଲିରେ ପୋତିବେ, ତେବେ ସେଥିରୁ 4ରୁ 5 ଦିନ ଭିତରେ ଗଜା ହୋଇଯିବ ଏବଂ ତାପରେ ସେଗୁଡ଼ିକ ମୁଖ୍ୟ ଜମିରେ ଲଗାଇ ପାରିବେ। ଗେଣ୍ଡୁ ଗଛ ଲଗାଇବା ସମୟରେ ପ୍ରଚୁର ପରିମାଣରେ ଖତ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଗୋଟିଏ ହେକ୍ଟର ଜାଗାରେ ପାଖାପାଖି 8ରୁ 10 ଟନ୍ ପର୍ଯ୍ୟନ୍ତ ସଢ଼ା ଖତ ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଖତ ଉପଲବ୍ଧିଟା ଅପେକ୍ଷାକୃତ କମ୍ ହୋଇଯାଇଛି, ତେଣୁ ଆମେ ଯଦି ଖତ ସହିତ ଜିଆ ଖତ ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ ଆମର ଆବଶ୍ୟକତା ପୂରଣ ହେବ ଏବଂ ଫୁଲ ଗୁଡ଼ିକ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିପାରିବ। ସେଥିପାଇଁ ପାଖାପାଖି ଦେଖାଯାଇଛି ଯେ ଗୋଟିଏ ହେକ୍ଟର ଜାଗାରେ ଆମକୁ 2ରୁ 3 ଟନ୍ ପର୍ଯ୍ୟନ୍ତ ଜିଆ ଖତ ଆବଶ୍ୟକ ହୋଇଥାଏ। ଏ ଜିଆ ଖତ ପ୍ରୟୋଗ କରିବା ଖତ ଅପେକ୍ଷା ନିଶ୍ଚିତ ଭାବରେ ସହଜ। ଅର୍ଥାତ୍ ଗୋଟିଏ ଗେଣ୍ଡୁ ଲଗାଇବା ସମୟରେ ପ୍ରଥମ ଶେଷ ଓଡ଼ ଚାଷ ସମୟରେ 2ରୁ 3 ଟନ୍ ଜିଆ ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବେ। ପରେ ଗଛ ଲଗାଇବାର 2 ସପ୍ତାହ ପରେ ରାସାୟନିକ ସାର ପ୍ରୟୋଗ କରିବେ। ରାସାୟନିକ ସାର ହିସାବରେ ଗେଣ୍ଡୁ ଗଛ ପ୍ରତି ଆମକୁ ପାଖାପାଖି 200 ଗ୍ରାମ ଯବକ୍ଷାରଜାନ ପ୍ରତି ବର୍ଗମିଟର ଜାଗାରେ, ଅର୍ଥାତ୍ 200 ଗ୍ରାମ ଯବକ୍ଷାରଜାନ, 200 ଗ୍ରାମ ଫସ୍ଫରସ୍ ଓ 200 ଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ଫୁଲ ଗଛ ଲଗାଇବା ସମୟରେ ସମୁଦାୟ ଫସ୍ଫରସ୍ ଓ ପଟାସ ସାର ପ୍ରୟୋଗ କରିଦେବା ଉଚିତ। କିନ୍ତୁ ଯବକ୍ଷାରଜାନ ସାରକୁ 2 ଭାଗ କରି ଗଛ ଲଗାଇବାର 2 ସପ୍ତାହ ପରେ, ଅର୍ଥାତ୍ ଚେର ଯେତେବେଳେ ମାଟିରେ ଲାଗିଯିବ ସେହି ସମୟରେ ପ୍ରଥମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଏବଂ ଗଛ ଲଗାଇବାର 1 ମାସ ପରେ ପୁଣି ଥରେ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଏହି ପ୍ରକାରରେ ଯତ୍ନ ଆମେ ନେବା ଦରକାର। ଏବଂ ଖରା ଦିନରେ ଯେହେତୁ ଅଧିକ ପରିମାଣରେ ପାଣି ଆବଶ୍ୟକ ହୋଇଥାଏ, ମାଟିର ବତର ଦେଖି ଆମେ ପ୍ରତି 2ରୁ 3 ଦିନରେ ଜମିରେ ପାଣି ମଡ଼ାଇବା ଉଚିତ। ନଚେତ୍ ଯଦି ଚାଷୀ ଭାଇମାନେ ବୁନ୍ଦା ଜଳସେଚନ ପ୍ରତି ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବରେ ପାଣିର ଅପେକ୍ଷାକୃତ କମ୍ ଆବଶ୍ୟକ ହେବା ସଙ୍ଗେ ସଙ୍ଗେ ଗଛ ମଧ୍ୟ ଅଧିକ ବଢ଼ିବ ଏବଂ ଅଧିକ ଅମଳ ପାଇପାରିବେ। ଏହି ପ୍ରକାରରେ ଯତ୍ନ ନେବା ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ ଗେଣ୍ଡୁ ଗଛରେ ମଧ୍ୟ ମୁଖ୍ୟ ସମସ୍ୟା ହେଉଛି ଘାସର ଦମନ କରିବା ଆବଶ୍ୟକ। ଘାସ ବଢ଼ିଯାଇଥାଏ। ତେଣୁ ଗଛ ଲଗାଇବା ପୂର୍ବରୁ ଯଦି ଚାଷୀ ଭାଇମାନେ ଗ୍ଲାଇଫୋସେଟ୍ ପ୍ରୟୋଗ କରିବେ, ଗୋଟିଏ ହେକ୍ଟର ଜାଗାରେ 6 କେଜି ପର୍ଯ୍ୟନ୍ତ ଗ୍ଲାଇଫୋସେଟ୍ ଯଦି ପ୍ରୟୋଗ କରିବେ, ତେବେ ନିଶ୍ଚିତ ଭାବରେ ଗେଣ୍ଡୁ ଗଛ ଯେତେବେଳେ ବଢ଼ିବ ଏବଂ ଜମିରେ ରହିବ ସେହି ସମୟରେ ଅପେକ୍ଷାକୃତ କମ୍ ଘାସ ପାରିବ। ଆଉ ଗୋଟିଏ ମୁଖ୍ୟ ଜିନିଷ ହେଉଛି ଗେଣ୍ଡୁ ଗଛରେ ପିଞ୍ଚିଂ ଅର୍ଥାତ୍ ଅଗ ଡାଳ କାଟିବା ଗୋଟିଏ ମୁଖ୍ୟ ବିଷୟ। ଗେଣ୍ଡୁ ଗଛ ଯଦି 30ରୁ 45 ଦିନର ହୋଇଗଲା, ତେବେ ତାର ଅଗ ଡାଳ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଛିଣ୍ଡାଇ ଦେବା ଆବଶ୍ୟକ। ଏହାଦ୍ୱାରା କ'ଣ ହୋଇଥାଏ ନା ଗଛରେ ଅଧିକ ସଂଖ୍ୟକ ଶାଖା ପ୍ରଶାଖା ବାହାରିଥାଏ ଓ ଅଧିକ ସଂଖ୍ୟକ ଫୁଲ କଢ଼ ଆସିଥାଏ। ଫୁଲ ଅମଳ ପରେ ଏହାକୁ ନିଶ୍ଚିତ ଭାବରେ ଅଧିକ ଦିନ ରଖିବା ପାଇଁ ଫୁଲ ଅମଳ ହେବା ସମୟରେ ଫୁଲକୁ ଆମେ ସାଇଟ୍ରିକ୍ ଏସିଡ୍ ଦ୍ରବଣରେ ଯଦି ବୁଡ଼ାଇ ଦେବା, ବୁଡ଼ାଇ ଛାଇରେ ଶୁଖାଇ ଦେବା, ତାହେଲେ ଫୁଲ ଗୁଡ଼ିକ 15ରୁ 20 ଦିନ ପରିବର୍ତ୍ତେ 25 ଦିନ ପର୍ଯ୍ୟନ୍ତ ମଧ୍ୟ ତାହାର ଉଜ୍ଜଳତା ରହିବ ଏବଂ ମାର୍କେଟରେ ମଧ୍ୟ ଏହା ଅଧିକ ଦରରେ ବିକ୍ରି ହୋଇପାରିବ। ଏସବୁ ବିଷୟ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେଇ ନିଶ୍ଚିତ ଭାବରେ ଖରା ଦିନରେ ଗେଣ୍ଡୁ ଚାଷ କରିବା ପାଇଁ ଆଗେଇବା ଆବଶ୍ୟକ। ତାହାଦ୍ୱାରା ମାର୍କେଟରେ ମଧ୍ୟ ଏହି ଫୁଲ ଠିକ୍ ରେଟ୍ରେ ବିକ୍ରି ହୋଇପାରିବ ଏବଂ ଚାଷୀ ଭାଇମାନେ ଲାଭ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ପ୍ରଭଞ୍ଜନ ପାଲ, ସେ ଖରାଦିନେ କୁକୁଡ଼ାମାନଙ୍କର ଯତ୍ନ କିପରି ନିଆଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର।
ଖରାଦିନ ଯେଉଁ ଟାଇପ୍ର ବଢ଼ିଲାଣି, ଖରା ଆମର ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଥିପାଇଁ ଆମର କୁକୁଡ଼ାମାନଙ୍କର କେମିତି ଜାଗ୍ରତ କରିହେବ, କୁକୁଡ଼ାମାନଙ୍କର ପାଳନ କେମିତି ଆମେ କରିପାରିବା, ସେଇ ବିଷୟରେ ମୁଁ କହିବାକୁ ଯାଉଥିଲି। ଆମର ଗ୍ରୀଷ୍ମ ଉତ୍ତାପ ବହୁତ ବଢ଼ିଲାଣି, ଯାହାଫଳରେ ଆମର କେବଳ ଏଇଟା ଆମର ମନୁଷ୍ୟକୁ ପ୍ରଭାବ ଯେତିକି ପକାଇଛି, ତାଠୁ ଅଧିକ ଆମର ଗୃହପାଳିତ ପଶୁପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଉଛି। ଆମର ପଶୁପକ୍ଷୀମାନଙ୍କର ଯେଉଁ ଅଂଶୁଘାତ, ଯେଉଁମାନେ ଯେଉଁ ସମର ଷ୍ଟ୍ରେସ୍, ସେଇଟା ବଢ଼ିଯାଉଛି। ବିଶେଷ କରି ଏଇଟା ଆମର ପ୍ରାଣୀ ବିଭାଗର କୁକୁଡ଼ା, ଯେଉଁମାନେ ଯେଉଁ କୁକୁଡ଼ାମାନଙ୍କର ବ୍ରଏଲର ଏବଂ ହେଉ କି ସେ ଅଣ୍ଡା ଦିଆ କୁକୁଡ଼ା ହେଉ, ସେଥିରେ ଯଥେଷ୍ଟ ପ୍ରଭାବ ପଡ଼ୁଛି। ଆମର ବ୍ରଏଲର କୁକୁଡ଼ାମାନଙ୍କର ଯେଉଁ ଆମର ଯେଉଁ ମିଟ୍ ପ୍ରଡକ୍ସନ୍, ଯେଉଁ ଆମର ଯେଉଁ ତାଙ୍କର ଯେଉଁ ମାଂସ ଯେତେ ମାନେ ଯେଉଁ ଭଲ କ୍ୱାଲିଟି ମାଂସ, ଖରା ଦ୍ୱାରା ସେମାନେ ଝାଉଁଳି ଯାଆନ୍ତି, ସେ ମାଂସ କ୍ୱାଲିଟି କମିଯାଏ ଏବଂ ପ୍ରଡକ୍ସନ୍ ଧୀରେ ଧୀରେ କମିଯାଏ। ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଏଇଟା ବେଶୀ ପ୍ରଭାବ ପଡ଼ୁଛି। ଅଣ୍ଡା ଦିଆ କୁକୁଡ଼ାଙ୍କର ଯେଉଁ ଆମର ଯେଉଁ ମାନେ ଧରି ନିଅନ୍ତୁ ଗୋଟେ କୁକୁଡ଼ା ଫାର୍ମ, 1000 ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଅଛି, ଯଦି ସେଇଠାରେ ବର୍ଷକୁ 950 960 କୁକୁଡ଼ା ଉତ୍ପାଦନ ମାନେ ହେଉଛି, ତ ସେଇଟାର ଆମର ଖରାଦିନ ଯେଉଁ ଗ୍ରୀଷ୍ମ ପ୍ରଭାବ, ଗ୍ରୀଷ୍ମ ଉତ୍ତାପ ଯୋଗୁଁ ତା'ର କମିକି 900ରୁ 800 ଏମିତି ଇଏକୁ ପଳେଇ ଆସୁଛି। ସେଥିପାଇଁ ଚାଷୀ ଭାଇମାନଙ୍କୁ ତାକୁ ଧରିକି ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଯାହାକି ଆମର ଯେଉଁ ଫାର୍ମଟା କଲାବେଳକୁ ସିଏ ସବୁବେଳେ ଧ୍ୟାନ ରଖିବେ ଯେ ସେଇଟା ପୂର୍ବ ପଶ୍ଚିମ ଦିଗରୁ କରିବାକୁ ପଡ଼ିବ, ଯାହାଫଳରେ ଉତ୍ତର ଦକ୍ଷିଣରୁ ପବନଟା ଭେଣ୍ଟିଲେସନଟା ସୁବିଧା ହେଇପାରିବ। ଏବଂ ଯେଉଁମାନେ ଯେଉଁ ଟିଣ ବା ଆଜବେଷ୍ଟସ୍ ଟାଇପ୍ର କରୁଛନ୍ତି, ଛାତଟା ଟିକେ ଉଚ୍ଚା କରିବେ ଏବଂ ସେଥିରେ ପାଳ ନଡ଼ା ପକାଇକି ସେଥିରେ ପମ୍ପ ଦ୍ୱାରା ପାଣି ଯେମିତି ତା'ର ମାନେ ଛାତ ଉପରେ ଦିନରେ କିଛି ନହେଲେ 4-5 ଥର ପାଣି ସପ୍ଲାଏ ହେଇପାରିବ, ପାଣି ତାକୁ ଦିଆଯାଇପାରିବ। ଆଉ ଯେତେ ପାଣି ଦେଇକି ଥଣ୍ଡା ରଖିବା ସେତେ ଭଲ ହେବ। ଆଉ ଯେଉଁମାନେ ଏସି କୁକୁଡ଼ା ଫାର୍ମ କରୁଛନ୍ତି, ତାଙ୍କର ଏସିର ତାପମାତ୍ରା ପାଇଁ ମାନେ 16ରୁ 18 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖିବାକୁ ପଡ଼ିବ ଏବଂ ଆଉ ଯେଉଁ ଭେଣ୍ଟିଲେସନ୍ ସୁବିଧା କରି ଫ୍ୟାନ୍, ଆଜବେଷ୍ଟସ୍ ଫ୍ୟାନ୍ ଲଗାଇବା ଉଚିତ। ଏହା ବ୍ୟତୀତ ଆମର ଯେଉଁ ଫାର୍ମ ଯାକ ଯେଉଁ ଅଛି, ଯାକ ସବୁ ଛୋଟ ମାନେ ମଧ୍ୟମ ଧରଣର ଚାଷୀ ଯେଉଁମାନେ ସବୁ ଫାର୍ମ କରୁଛନ୍ତି, ତାଙ୍କର ସେଇଠି ଆମର ଶାଗୁଆନୀ ଗଛ ହେଉ କି ଆମର ସୁବାବଲ ଗଛ ହେଉ, ସେ ଗଛ ଲଗାଇବା ଦ୍ୱାରା ସେ ଯେଉଁ ଛାଇ ହେବ, ତାହା ଫଳରେ ଆମର ମାନେ ଉତ୍ତାପର ଟିକେ ହ୍ରାସ ପାଇପାରିବ ଏବଂ ସେ ଛାଇ ଦ୍ୱାରା କୁକୁଡ଼ାମାନଙ୍କର ମାନେ ଗ୍ରୀଷ୍ମ ଉତ୍ତାପ ଷ୍ଟ୍ରେସ୍ଟା କମିଯାଇପାରିବ। ଗ୍ରୀଷ୍ମ ପ୍ରଭାବ ଯେଉଁ ହ୍ୟୁମିଡ଼ିଟି ବଢ଼ିଯାଉଛି, ମାନେ ବେଳେବେଳେ ଯେଉଁ ଗୁଳୁଗୁଳି ଟାଇପ୍ର ଯେଉଁ ଝାଞ୍ଜି ହେଉଛି, ତା କୁକୁଡ଼ା ଘରର ଯେଉଁ ଆମର ଯେଉଁ ମାନେ ଯେଉଁ ଜାଲି ହେଇଛି, ଜାଲି ସାଇଡ଼୍ରେ ଆମେ ଗୋଟେ ଅଖା, ଉଦା ଅଖା କିମ୍ବା ଉଦା ଟାଇପ୍ର କପଡ଼ା କିଛି ଦେଇକି ତାକୁ କଣ୍ଟିନ୍ୟୁଅସ୍ ପାଣି ତା ଦ୍ୱାରା ଛିଞ୍ଚିଲେ ବା ସ୍ପ୍ରିଙ୍କଲିଂ କଲେ ସେ କୁକୁଡ଼ା ଘର ଥଣ୍ଡା ରହିବ ଏବଂ ସେମାନେ ଆଉ ଷ୍ଟ୍ରେସ୍, ସମର ଷ୍ଟ୍ରେସ୍ ଆଉ ଅନୁଭବ କରିବେ ନାହିଁ। କଣ୍ଟିନ୍ୟୁଅସ୍ ସ୍ପ୍ରିଙ୍କଲିଂ କରିବାକୁ ପଡ଼ିବ, ତାର ଯେଉଁ ପାଇପ୍ ବାଟେ ପାଣି ଆମେ ସେମାନଙ୍କ ଉପରେ ସ୍ପ୍ରେ କରିବାକୁ ପଡ଼ିବ, ଯେଉଁ ଘର ଉପରେ ଆଉ ସାଇଡ଼୍ରେ ଅଖା ଦେଇକି ମଧ୍ୟ ସ୍ପ୍ରେ କରିପାରିବେ। ନହେଲେ ଆଇସ୍ ବକ୍ସ ତା ସାଇଡ଼୍ରେ ଦେଇକି ସେଇଠି ଗୋଟେ ଆଜବେଷ୍ଟସ୍ ଟାଇପ୍ର ଫ୍ୟାନ୍ ଲଗେଇକି ଆମେ ବ୍ୟବସ୍ଥା କରିପାରିବା। ଏହା ସହିତ ତାଙ୍କୁ ଯଥେଷ୍ଟ ପରିମାଣର ପାଣି, ଗ୍ଲୁକୋଜ୍, ପାଣିରେ ଗ୍ଲୁକୋଜ୍ ମିଶାଇକି ଦେବା ଉଚିତ। କିଛି ନହେଲେ ଶୁଖିଲା ଗ୍ଲୁକୋଜ୍ ତାଙ୍କ ପାଟିରେ ଦେବା, ଯାହାଫଳରେ ତାଙ୍କର ଯେଉଁ ମାନେ ଲବଣ ଅଂଶ ଦେହର ଯେଉଁ ମାନେ ଇଏ ଯେଉଁ ଅଂଶ ସେଇଟା ବାଲାନ୍ସ ହେଇପାରିବ, ଇଲେକ୍ଟ୍ରୋଲାଇଟ୍ର କିଛି ଡେଫିସିଏନ୍ସି ହେବ ନାହିଁ। ଏବଂ ତାହା ବ୍ୟତୀତ ଆମର ଯେଉଁ ଭିଟାମିନ୍ ମିନେରାଲ୍ସ ଆସୁଛି, ଆମର ଲି 50 ଟନିକ୍ ହେଉ, ଯେ ସେସବୁ ଆମର ଦିନକୁ 2-3 ଥର ଦେବାକୁ ପଡ଼ିବ, ଯାହାଫଳରେ ଆମର ସେ ଯେଉଁ ଅନ୍ୟାନ୍ୟ ରୋଗ, ଯେଉଁ ଆମର ଯେଉଁ ସମର ଷ୍ଟ୍ରେସ୍ ଯୋଗୁଁ ଅନ୍ୟାନ୍ୟ ରୋଗ ମଧ୍ୟ ଯେମିତି ନ ହେଇପାରିବ। କୁକୁଡ଼ାମାନଙ୍କୁ ବେଶୀ ସ୍ପେସ୍ ବି ଟିକେ ଆମର ଯେଉଁ ଅଛି ସ୍ପେସ୍ ଟିକେ ଅଧିକ ଦେବା ଉଚିତ, କାହିଁକିନା ଖରା ଯେଉଁ ହେଉଛି, ସେମାନେ ଯେଉଁ ଗୋଟିଏ ଜାଗା ଯେଉଁ ରହୁଛନ୍ତି, ଜଣଙ୍କ ଉପରେ ଜଣ ମାଡ଼ିବେ, ସେ ଦ୍ୱାରା ଯେଉଁ ପ୍ରଭାବ, ଗ୍ରୀଷ୍ମ ପ୍ରଭାବ, ଷ୍ଟ୍ରେସ୍ ମାନେ ଅଧିକ ପଳେଇ ଆସିବେ। ସେଥିପାଇଁ ଆମର ଯେଉଁ ଗୋଟେ କୁକୁଡ଼ାକୁ କୁକୁଡ଼ା ଗୋଟେ ସ୍କୋୟାର ଫୁଟ୍ ଜାଗାରେ 1.5 2 ସ୍କୋୟାର ଫୁଟ୍ ଦେଲେ ଠିକ୍। ତା ବ୍ୟତୀତ ଜାଗାରେ ନ ରଖି ତାକୁ ଅଲଗା ଅଲଗା ରଖିବା ଉଚିତ, ମଝିରେ ପାର୍ଟିସନ୍ ରଖିକି ପବନ ଯେମିତି ସୁବିଧା ହେଇପାରିବ ସେଇ ବ୍ୟବସ୍ଥା କରିବା ଉଚିତ। ଆଉ ରହିଲା ଖାଦ୍ୟ ବିଷୟରେ, ଆମେ ଯେଉଁ ନର୍ମାଲ୍ ଖାଦ୍ୟ ଦେଉଛେ, ଯେଉଁ ଦାନା ଦେଉଛେ, ଏବେ ଯେଉଁ ଖରା ଦିନ ହେଉଛି, ସେ ଦାନାକୁ ଆମେ ଟିକେ ପାଣିଆ ଦାନା ଦେବା। ପାଣିଆ ଦାନା ମାନେ ଆମେ ଟିକେ ଜଳୀୟ ଅଂଶ ଟିକେ ବଢ଼ାଇ ଦେବା ସେ ଦାନାରେ। ଆଉ ତା ସହିତ ଆମେ ଟିକେ ଇଲେକ୍ଟ୍ରୋଲାଇଟ୍ର ବ୍ୟବସ୍ଥା, ORS ହେଉ କି ନହେଲେ ଆମର ସେ ଯେଉଁ ମାନେ ନର୍ମାଲ୍ ସାଲାଇନ୍ ଟାଇପ୍ର ଯେଉଁ ଲବଣ ଅଂଶ ଥିବା ଲୁଣ ପାଣି, ସେଇ ଟାଇପ୍ର ଆମେ ବ୍ୟବସ୍ଥା କଲେ ଆଉ ତାଙ୍କର ଇଲେକ୍ଟ୍ରୋଲାଇଟ୍ର କିଛି ଡେଫିସିଏନ୍ସି ଆସିବ ନାହିଁ ଏବଂ କୁକୁଡ଼ାଙ୍କର ଯେଉଁ ମାନେ ଗ୍ରୀଷ୍ମ ପ୍ରଭାବ, ଗ୍ରୀଷ୍ମ ଉତ୍ତାପରୁ ଆମେ ରକ୍ଷା କରିପାରିବା। Thank you, ଧନ୍ୟବାଦ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।